ଭାରତୀୟ କ୍ରିକେଟ ଟିମ୍ର ରସିକିଆ ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟା। ପଡ଼ିଆରେ ଯେମିତି ସେ ସବୁବେଳେ ନୂଆ ନୂଆ ଜଲୱା ଦେଖାନ୍ତି, ଠିକ୍ ସେମିତି ତାଙ୍କ ପ୍ରେମ ଜୀବନରେ ବି ବର୍ଷକୁ ବର୍ଷ ନୂଆ ନୂଆ ମୋଡ଼ ଦେଖିବାକୁ ମିଳୁଛି। ତାଙ୍କ ଡେଟିଂ ହିଷ୍ଟ୍ରି କହୁଛି, ରସିକିଆ ହାର୍ଦ୍ଦିକଙ୍କୁ ପ୍ରତିବର୍ଷ ନୂଆ ନୂଆ ଗର୍ଲଫ୍ରେଣ୍ଡ ଦରକାର। କ୍ରିକେଟ ଖେଳିବା ସହିତ ପ୍ରେମରେ ମଧ୍ୟ ସେ ଏକ ସିରିଏଲ ଡେଟର ହୋଇଯାଇଛନ୍ତି। 2013ରେ ସିନା ହାର୍ଦ୍ଦିକ କ୍ରିକେଟ ଜଗତରେ ଡେବ୍ୟୁ କଲେ, କିନ୍ତୁ ପ୍ରେମ ମ୍ୟାଟରରେ ତାଙ୍କର ଡେବ୍ୟୁ ହୋଇଥିଲା 2016ରେ। 2016ରେ ସେ ମଡେଲ ଲିସା ଶର୍ମାଙ୍କ ସହିତ ଲିଙ୍କ ହୋଇଥିଲେ। ଦୁହିଁଙ୍କ ପ୍ରେମ ବେଶ କିଛି ଦିନ ଚାଲିଥିଲା। କିନ୍ତୁ ପରେ 2017 ଭ୍ୟାଲେଣ୍ଟାଇନ୍ସ ଡେରେ ହାର୍ଦ୍ଦିକ ସିଙ୍ଗିଲ ଅଛନ୍ତି ଓ ନିଜ ଖେଳ ପ୍ରତି ଧ୍ୟାନ ଦେଉଛନ୍ତି ବୋଲି ଏକ ଟ୍ୱିଟ୍ କରିଥିଲେ, ଯାହାପରେ ଶୁଣିବାକୁ ମିଳିଥିଲା ଦୁହିଁଙ୍କର ବ୍ରେକଅପ୍ ହୋଇଯାଇଛି। ଏହାପରେ 2017ରେ ସ୍ୱିଡେନ ଗ୍ରୀକ୍ ଅଭିନେତ୍ରୀ ଏଲି ଆବ୍ରାହମଙ୍କ ସହ ହାର୍ଦ୍ଦିକଙ୍କ ପ୍ରେମ ସମ୍ପର୍କର ଚର୍ଚ୍ଚା ହୋଇଥିଲା। ଦୁହିଁଙ୍କୁ ହାର୍ଦ୍ଦିକଙ୍କ ଭାଇ କୃଣାଲ ପାଣ୍ଡ୍ୟାଙ୍କର ବିବାହ ଉତ୍ସବରେ ମଧ୍ୟ ଏକାଠି ଦେଖିବାକୁ ମିଳିଥିଲା। କିନ୍ତୁ ପରେ ଦୁହେଁ ଅଲଗା ହୋଇଯାଇଥିଲେ। ଏହି ସମୟରେ ଗୁଜବ ଉଠିଥିଲା ଯେ ଅଭିନେତ୍ରୀ ପରିଣୀତି ଚୋପ୍ରାଙ୍କୁ ମଧ୍ୟ ଡେଟ୍ କରୁଛନ୍ତି ହାର୍ଦ୍ଦିକ, କିନ୍ତୁ ଏହାର କୌଣସି ପ୍ରମାଣ ମିଳିନଥିଲା। ଏହାପରେ 2018ରେ ବଲିଉଡ ଅଭିନେତ୍ରୀ ଇଶା ଗୁପ୍ତାଙ୍କ ସହ ତାଙ୍କ ନାମ ଜଡ଼ିତ ହୋଇଥିଲା। ଏହି ସମୟରେ ହାର୍ଦ୍ଦିକ ଆଇପିଏଲ୍ ଏବଂ ଅନ୍ତର୍ଜାତୀୟ କ୍ରିକେଟରେ ନିଜର ଦକ୍ଷତା ଦେଖାଉଥିଲେ ଏବଂ ତାଙ୍କର ପ୍ରେମ ଜୀବନ ମଧ୍ୟ ବହୁତ ଚର୍ଚ୍ଚିତ ହେଉଥିଲା। ସେହି ସମୟରେ ଅଭିନେତ୍ରୀ ଉର୍ବଶୀ ରୌଟେଲାଙ୍କୁ ମଧ୍ୟ ସେ ଡେଟିଂ କରୁଥିବାର ର୍ୟୁମର ଶୁଣିବାକୁ ମିଳିଥିଲା। କିନ୍ତୁ 2019ରେ ସେ ସର୍ବିଆନ ମଡେଲ ଏବଂ ଅଭିନେତ୍ରୀ ନତାଶା ଷ୍ଟାନଭିକଙ୍କ ସହ ରିଲେସନସିପ୍ ଆରମ୍ଭ କରିଥିଲେ। ଏହି ସମ୍ପର୍କ ବହୁତ ଗମ୍ଭୀର ହୋଇଥିଲା ଏବଂ 2020ରେ ଦୁହେଁ ବିବାହ କରି ଫ୍ୟାନ୍ସକୁ ଚମକାଇ ଦେଇଥିଲେ। ସେମାନଙ୍କର ପୁଅ ଅଗସ୍ତ୍ୟ ମଧ୍ୟ ପରେ ଜନ୍ମ ନେଇଥିଲେ। କିନ୍ତୁ ଦୁଃଖର ବିଷୟ ଯେ 2024ରେ ଏହି ବିବାହ ବିଚ୍ଛେଦ ହୋଇଥିଲା। ଏହାପରେ ହାର୍ଦ୍ଦିକ ବ୍ରିଟିଶ ସିଙ୍ଗର ଜାସ୍ମିନ୍ ୱାଲିଆଙ୍କ ସହ ଲିଙ୍କ ହୋଇଥିଲେ, କିନ୍ତୁ ସେହି ସମ୍ପର୍କ ମଧ୍ୟ ଅଧିକ ଦିନ ତିଷ୍ଠି ନଥିଲା। କିନ୍ତୁ 2025ରେ ହାର୍ଦ୍ଦିକଙ୍କ ଜୀବନରେ ଆସିଲେ ଏକ ନୂଆ ନାମ, ମାହିକା ଶର୍ମା। ମାହିକା ଏକ ଯୁବ ମଡେଲ ଏବଂ ଅଭିନେତ୍ରୀ, ଯିଏ ଫ୍ୟାସନ ଜଗତରେ ନିଜର ସ୍ଥାନ ତିଆରି କରୁଛନ୍ତି। ଅକ୍ଟୋବର 2025ରେ ପବ୍ଲିକ ଭାବେ ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳିବା ପରେ ରିଲେସନସିପ୍ କନଫର୍ମ ହୋଇଥିଲା। ମାହିକାଙ୍କୁ ହାର୍ଦ୍ଦିକ ତାଙ୍କର ଲକି ଚାର୍ମ ବୋଲି କହିଛନ୍ତି। 2026ରେ ଭାରତ ଟି20 ୱାର୍ଲଡ କପ୍ ଜିତିବା ପରେ ହାର୍ଦ୍ଦିକ ପୋଷ୍ଟ ମ୍ୟାଚ୍ ଇଣ୍ଟରଭ୍ୟୁରେ ମାହିକାଙ୍କୁ କ୍ରେଡିଟ୍ ଦେଇ କହିଥିଲେ ଯେ ତାଙ୍କ ଜୀବନରେ ମାହିକା ଆସିବା ପରେ ତାଙ୍କର ପ୍ରଫେସନାଲ ଲାଇଫ୍ ବହୁତ ଭଲ ହୋଇଛି। ୱାର୍ଲଡ କପ୍ ଫାଇନାଲ ପରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦୁହେଁ ଏକାଠି ଉତ୍ସବ ପାଳନ ମଧ୍ୟ କରିଥିଲେ ଏବଂ ମାହିକା ହାର୍ଦ୍ଦିକଙ୍କୁ ଚୁମ୍ବନ ଦେଇଥିଲେ, ଯାହାର ଭିଡିଓ ଭାଇରାଲ ହୋଇଥିଲା। ତେବେ ବର୍ତ୍ତମାନ କିଛି ଫ୍ୟାନ୍ସ ହାର୍ଦ୍ଦିକଙ୍କର ଏହି ଲଭ୍ ଫ୍ଲିପ୍କୁ ଦେଖି କହୁଛନ୍ତି ଯେ 2027ରେ ହାର୍ଦ୍ଦିକଙ୍କ ଜୀବନରେ କିଏ ହେବ ନେକ୍ସଟ ନାମ, ତାକୁ ହିଁ ଅପେକ୍ଷା। Bureau report, Odisha connect.